ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ବ୍ରେକିଂ ନ୍ୟୁଜ୍ ଉପରେ। ବର୍ତ୍ତମାନର ଯାହା ବଡ଼ ଖବର ଆସିଛି, ପୂର୍ବତନ କାଉନସିଲରଙ୍କ ମାଡ଼ରେ କାର୍ଯ୍ୟରତ କାଉନସିଲରଙ୍କ ଫାଟିଲା ମୁଣ୍ଡ। ଘଟଣାରେ ବାରିପଦା ସହରରେ ଚର୍ଚ୍ଚାର ତୀବ୍ରତର। ନେତାଙ୍କ ସମର୍ଥକ ରାଜରାସ୍ତାରେ। ଦୁଇ କାଉନସିଲରଙ୍କ ମାଡ଼ ଗଣ୍ଡଗୋଳ ରାସ୍ତାରେ ପଡ଼ି ହାଟରେ ଗଡୁଛି। ବାରିପଦାରେ ଜଣେ କାଉନସିଲର ଏବଂ ଜଣେ ପୂର୍ବତନ କାଉନସିଲରଙ୍କ ମଧ୍ୟରେ ମଙ୍ଗଳବାର ରାତିରେ କୌଣସି କାରଣରୁ ଯୁକ୍ତିତର୍କ ହୋଇ ହାତାହାତି ହୋଇଥିଲେ। ଏହି ଘଟଣାରେ ଜଣେ କାଉନସିଲରଙ୍କ ମୁଣ୍ଡ ମଧ୍ୟ ଫାଟିଥିଲା। ଏହି ଘଟଣାରେ କାଉନସିଲରମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବୁଧବାର ବାରିପଦା ମଧୁବନ ଅଞ୍ଚଳରେ କିଛି ବସ୍ତି ବାସିନ୍ଦା ମଧୁବନ ଛକରେ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ସମୟ ଧରି ଗାଡ଼ିମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ ବାରିପଦା ମ୍ୟୁନିସିପାଲିଟି ଚେୟାରମ୍ୟାନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଦୁଇ ନେତାଙ୍କ ମାଡ଼ ଗଣ୍ଡଗୋଳ ନେଇ ବାରିପଦା ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ପୋଲିସ କହିଥିବା ବେଳେ ଘଟଣାକୁ ନେଇ ବାରିପଦା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ରାସ୍ତାକୁ ନେତାଙ୍କ ସମର୍ଥକ ଓହ୍ଲାଇଥିବା ବେଳେ ଦୁଇ କାଉନସିଲର ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ନାମ ନିରୁପମା ପ୍ରଧାନ।
କଣ ପାଇଁ ରାସ୍ତା ରୋକ କାହିଁ କରିଛନ୍ତି?
ରାସ୍ତା ରୋକ ଏଥିପାଇଁ କରିଛେ ଯେ 8 ନମ୍ବର ୱାର୍ଡର ଏକ୍ସ କାଉନସିଲର ଆମ 7 ନମ୍ବର ୱାର୍ଡର କାଉନସିଲରକୁ ବାଡେଇଛି।
ନାମ କଣ?
ଜନ୍ ମହାନ୍ତି ବାଡେଇଛି ପ୍ରଶାନ୍ତ ବେହେରାକୁ।
କାହିଁକି?
କଣ ପାଇଁ ବାଡେଇଛି ସେ ତ ସେଇଥିପାଇଁ ତ ଆମେ ଡାକିଥିଲୁ ତାଙ୍କୁ ଯେ ଆସ, ତୁମେ କଣ ପାଇଁ ବାଡେଇଲ ସେଇ ବିଷୟରେ ଆମେ ଆଲୋଚନା କରିବା। ସିଏ କହିଲେ ତୁମେ କିଏ, ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ତାପରେ କାଉନସିଲର ନିଜେ ଯେହେତୁ ଏଫଆଇଆର ପକେଇଛନ୍ତି, ସେ ଏଫଆଇଆର କୌଣସି ରିଆକ୍ସନ ନାହିଁ। ପୋଲିସ ବାଲା କିଛି ତଦନ୍ତ କରିନାହାନ୍ତି କି ଏପର୍ଯ୍ୟନ୍ତ ଜନ୍ ମହାନ୍ତି ଆରେଷ୍ଟ ହେଇନାହିଁ। ବର୍ତ୍ତମାନ ଆମର ଦାବି ଜନ୍ ମହାନ୍ତି ଆରେଷ୍ଟ ହଉ ଆଉ ମିନି ଷ୍ଟାଡିୟମ ଦାୟିତ୍ୱରେ ଥିବା ନଡା ବହିଷ୍କୃତ ହଉ।
ରାତିର ଘଟଣା ଆଜି ରାତି ହେଲାନି।
ଆଜି ନା।
କଣ ଭାବୁଛନ୍ତି?
ଆମେ ଭାବୁଛୁ ପାର୍ଟିର ପ୍ରେସର ପଡୁଛି ବୋଧେ।
କୋଉ ପାର୍ଟି?
ବିଜେଡିର।
କାହାର ଚାପ ବୋଲି?
କାହାର ଚାପ ବୋଲି, ବିଜେଡିର ତ ବହୁତ ନେତା ଅଛନ୍ତି। ଆଗାମୀ ଦିନରେ ଇଲେକ୍ସନଟା ଅଛି, ତ କାହାର ଚାପ ପଡୁଛି ତ ସେଟା କହିପାରିବାନି, କିନ୍ତୁ ନିହାତି ପ୍ରେସର ପଡୁଛି, ପାର୍ଟି ପ୍ରେସର।
ଜଣେ ୱାର୍ଡ କାଉନସିଲର ମାଡ଼ କେମିତି?
ସାଧାରଣ କଥା ନୁହଁ। ଜଣେ ୱାର୍ଡ କାଉନସିଲରକୁ ମାଡ଼ ହେଲା ମାନେ ଜଣେ ୱାର୍ଡ କାଉନସିଲର ଯଦି ସୁରକ୍ଷିତ ନୁହଁ, ତାହେଲେ ଆମେ କୋଉ ସୁରକ୍ଷିତ? ଆମେ ନିଜକୁ କେମିତି ସୁରକ୍ଷିତ ମନେ କରିବୁ?
କଣ ଦାବି କରୁଛନ୍ତି ଆପଣ?
ଆମର ଦାବି କାଉନସିଲରକୁ ମାରିଥିବା ଏକ୍ସ କାଉନସିଲର ଆରେଷ୍ଟ ହଉ।
ତ ଏ ବାବଦରେ ଆପଣମାନେ ଆପଣଙ୍କ ଚେୟାରମ୍ୟାନକୁ ଜଣେଇଛନ୍ତି କି?
ଚେୟାରମ୍ୟାନକୁ ଜଣେଇଥିଲୁ। ଚେୟାରମ୍ୟାନ ସମୟ ଦେଇଥିଲେ, ସନ୍ଧ୍ୟା ବେଳକୁ ଆସିବେ କହିଥିଲେ। ତାପରେ ଆମେ ଚେୟାରମ୍ୟାନକୁ ଫୋନ କଲା ପରେ ଚେୟାରମ୍ୟାନ ଆଉ ଫୋନ ରିସିଭ କଲେ ନାହିଁ।
2 ଘଣ୍ଟା ଅପେକ୍ଷା।
2 ଘଣ୍ଟା ଅପେକ୍ଷା କଲା ପରେ ଆମେ ରାସ୍ତା ରୋକ କରିଲୁ।
ଏଇ ଯୋଉ ଆଇନର ମାନେ କିଛି ତଦାରଖ ନାହିଁ, ଆଇନ କିଛି ପଦକ୍ଷେପ ନଉନି, ଏ ବାବଦରେ କାହାକୁ ଦାୟୀ କରିବାକୁ ଚାହିଁବେ?
ଆମ ସରକାରକୁ।
ସରକାର ତ ବିଜେଡି ଦଳର ଅଛି। ଏ ଦି ଜଣ କାଉନସିଲର ଆଉ ପ୍ରେଜେଣ୍ଟ ଦି ଜଣ ଯାକ ବିଜେଡିରୁ।
ଦି ଜଣ।
ପୋଲିସ କାର୍ଯ୍ୟାନୁଷ୍ଠାନ ଏତେ ସମୟ ହେଲା।
ସବୁ ବିଜେଡିର, ତାପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ କରାହଉନି ସେଟା ଆମେ ବୁଝି ବି ପାରୁନେ।
ୱାର୍ଡ କାଉନସିଲର ବି ବିଜେଡି ପ୍ରାର୍ଥୀ।
ୱାର୍ଡ କାଉନସିଲର ବି ବିଜେଡି ପ୍ରାର୍ଥୀ, ଏକ୍ସ ୱାର୍ଡ କାଉନସିଲର ବି ବିଜେଡି ପ୍ରାର୍ଥୀ।
ତାପରେ ବି ସବୁ
ତାପରେ ବି ଏଇଭଳିଆ ହଉଛି। ତ ଆମେ ସେଇଥିପାଇଁ କାଉନସିଲରଙ୍କୁ ଡାକିଥିଲୁ, ଚେୟାରମ୍ୟାନଙ୍କୁ ଡାକିଥିଲୁ ଯେ ଆମେ ବସ୍ତି ବାସିନ୍ଦାକୁ, ଆମ ବସ୍ତି ବାସିନ୍ଦାଙ୍କୁ କିଛି ବୁଝାଯାଉ ଯେ କୋଉଥିପାଇଁ ଗଣ୍ଡଗୋଳଟା ହେଲା।
ପୋଲିସ ଆପଣମାନଙ୍କୁ କଣ କହୁଛି?
ପୋଲିସ କହିଲେ ଏଫଆଇଆର ଦର୍ଜ ହେଇଛି, ଫୋନ ଉଠଉନାହାନ୍ତି।
ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।